ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲାଗି ଆଜିଠୁ ଦେବ ନିମନ୍ତ୍ରଣ। ପରିକ୍ରମା ପ୍ରକଳ୍ପ ନିମନ୍ତ୍ରଣ ଲାଗି ନୀଳାଦ୍ରି ଭକ୍ତ ନିବାସଠୁ ବାହାରିଛନ୍ତି ସ୍ୱତନ୍ତ୍ର ଟିମ୍। ରାଜ୍ୟ ମଧ୍ୟରେ 13 ଏବଂ ବାହାରକୁ ଯିବେ 17ଟି ଟିମ୍। ଜାନୁଆରୀ 17 ତାରିଖରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ହେବ ଲୋକାର୍ପଣ। ଦେଶର ବିଭିନ୍ନ ଦେବପୀଠ ଏବଂ ଧାର୍ମିକ ଗୁରୁମାନଙ୍କୁ କାର୍ଯ୍ୟକ୍ରମରେ ଯୋଗଦେବା ନିମନ୍ତେ ନିମନ୍ତ୍ରଣ କରାଯିବ। ପୁରୀରେ ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀ, ଶ୍ରୀମନ୍ଦିର କର୍ତ୍ତୃପକ୍ଷ, ଛତିଶା ନିଯୋଗ ଏବଂ ସେବାୟତଙ୍କ ଉପସ୍ଥିତିରେ ଏ ସଂକ୍ରାନ୍ତରେ ଚୂଡ଼ାନ୍ତ ହୋଇଛି। ପ୍ରଥମ ନିମନ୍ତ୍ରଣ ପତ୍ର ଶ୍ରୀ ଲିଙ୍ଗରାଜ ମହାପ୍ରଭୁଙ୍କୁ ପ୍ରଦାନ କରାଯିବ। ସେବକମାନେ ଲିଙ୍ଗରାଜଙ୍କୁ ନିମନ୍ତ୍ରଣ କରିବା ପରେ ମୁଖ୍ୟମନ୍ତ୍ରୀଙ୍କୁ ପରିକ୍ରମା କାର୍ଯ୍ୟକ୍ରମରେ ଯୋଗଦେବା ନିମନ୍ତେ ନିମନ୍ତ୍ରଣ ପତ୍ର ପ୍ରଦାନ କରିବେ। ତେବେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲାଗି ଆଜିଠୁ ଦେବ ନିମନ୍ତ୍ରଣ। ପରିକ୍ରମା ପ୍ରକଳ୍ପ ନିମନ୍ତ୍ରଣ ଲାଗି ନୀଳାଦ୍ରି ଭକ୍ତ ନିବାସଠୁ ବାହାରିଛନ୍ତି ସ୍ୱତନ୍ତ୍ର ଟିମ୍। ରାଜ୍ୟ ମଧ୍ୟରେ 13 ଏବଂ ବାହାରକୁ ଯିବେ 17ଟି ଟିମ୍। ଜାନୁଆରୀ 17 ତାରିଖରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ହେବ ଲୋକାର୍ପଣ। ଦେଶର ବିଭିନ୍ନ ଦେବପୀଠ ଏବଂ ଧାର୍ମିକ ଗୁରୁମାନଙ୍କୁ କାର୍ଯ୍ୟକ୍ରମରେ ଯୋଗଦେବା ନିମନ୍ତେ ନିମନ୍ତ୍ରଣ କରାଯିବ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲାଗି ଆଜିଠୁ ଦେବ ନିମନ୍ତ୍ରଣ। ପରିକ୍ରମା ପ୍ରକଳ୍ପ ନିମନ୍ତ୍ରଣ ଲାଗି ନୀଳାଦ୍ରି ଭକ୍ତ ନିବାସଠୁ ବାହାରିଛନ୍ତି ସ୍ୱତନ୍ତ୍ର ଟିମ୍। ରାଜ୍ୟ ମଧ୍ୟରେ 13 ଏବଂ ବାହାରକୁ ଯିବେ 17ଟି ଟିମ୍। ଜାନୁଆରୀ 17 ତାରିଖରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ହେବ ଲୋକାର୍ପଣ। ଦେଶର ବିଭିନ୍ନ ଦେବପୀଠ ଏବଂ ଧାର୍ମିକ ଗୁରୁମାନଙ୍କୁ କାର୍ଯ୍ୟକ୍ରମରେ ଯୋଗଦେବା ନିମନ୍ତେ ନିମନ୍ତ୍ରଣ କରାଯିବ। ପୁରୀରେ ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀ, ଶ୍ରୀମନ୍ଦିର କର୍ତ୍ତୃପକ୍ଷ, ଛତିଶା ନିଯୋଗ ଏବଂ ସେବାୟତଙ୍କ ଉପସ୍ଥିତିରେ ଏ ସଂକ୍ରାନ୍ତରେ ଚୂଡ଼ାନ୍ତ ହୋଇଛି ଏବଂ ପ୍ରଥମ ନିମନ୍ତ୍ରଣ ପତ୍ର ଶ୍ରୀଲିଙ୍ଗରାଜ ମହାପ୍ରଭୁଙ୍କୁ ପ୍ରଦାନ କରାଯିବ। ସେବକମାନେ ଲିଙ୍ଗରାଜଙ୍କୁ ନିମନ୍ତ୍ରଣ କରିବା ପରେ ମୁଖ୍ୟମନ୍ତ୍ରୀଙ୍କୁ ପରିକ୍ରମା କାର୍ଯ୍ୟକ୍ରମରେ ଯୋଗଦେବା ନିମନ୍ତେ ନିମନ୍ତ୍ରଣ ପତ୍ର ପ୍ରଦାନ କରିବେ। ତେବେ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ପୁରୀରୁ ଆମ ପ୍ରତିନିଧି ଆଲୋକ ଆଶୁତୋଷ। ଆଲୋକ, ଯେହେତୁ ଏହି ସ୍ୱତନ୍ତ୍ର ଟିମ୍ ଯେହେତୁ ବାହାରି ସାରିଛନ୍ତି, କ'ଣ ଦେଖୁଛନ୍ତି ପୁରାପୁରି ପରିବେଶ?
ଆପଣ ଜାଣିଛନ୍ତି, ଆସନ୍ତା ଜାନୁଆରୀ 17 ତାରିଖରେ ଶ୍ରୀମନ୍ଦିର ବହୁ ପ୍ରତୀକ୍ଷିତ ଯାତ୍ରୀ ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ଉତ୍ସବ ହେବ। ସେଥିପାଇଁ ଗତ 21 ତାରିଖରେ ପ୍ରଥମେ ଜଗତରନାଥ ପ୍ରଭୁ ଜଗନ୍ନାଥଙ୍କୁ ନିମନ୍ତ୍ରଣ ପତ୍ର ଦିଆଯିବା ପରେ 23 ତାରିଖରେ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କୁ ମଧ୍ୟ ଉଜ୍ଜୟିନୀ ଯାଇକି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ନିମନ୍ତ୍ରଣ ପତ୍ର ଦେଇଛନ୍ତି। ବର୍ତ୍ତମାନ ଟିମ୍ ପୁରା ବାହାରି ଯାଇଛନ୍ତି ଏବଂ ରାଜ୍ୟ ଭିତରେ 13ଟି ଟିମ୍ ଏବଂ ରାଜ୍ୟ ବାହାରକୁ 17ଟି ଟିମ୍ ଯିବେ। ଆମ ସହିତ ମଧ୍ୟ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ମଧ୍ୟ ଅଛନ୍ତି ମନ୍ଦାକିନୀ, ତାଙ୍କ ସହିତ ପୁରା ବିସ୍ତୃତ ଆଲୋଚନା କରିବା କିଭଳି ଭାବରେ ବିଶେଷ ଅତିଥିମାନଙ୍କୁ ନିମନ୍ତ୍ରଣ କରାଯିବ ଏବଂ କୁଆଡ଼େ କୁଆଡ଼େ ସବୁ ଯିବେ ତାକୁ।
ପର୍ଯ୍ୟାୟକ୍ରମେ ସେସବୁ କରୁଛୁ। ପ୍ରଥମ ପର୍ଯ୍ୟାୟରେ ଆମେ ମହାପ୍ରଭୁଙ୍କୁ କଲା ପରେ ଶଙ୍କରାଚାର୍ଯ୍ୟ, ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କୁ ନିମନ୍ତ୍ରଣ କରିବା ପାଇଁ ଯାଇଥିଲୁ। ତାପରେ ବର୍ତ୍ତମାନ ଆଜି ଲିଙ୍ଗରାଜ ଏବଂ ମହାପ୍ରଭୁଙ୍କୁ ଏବଂ ଅନ୍ୟାନ୍ୟ ଦେବପୀଠକୁ ସବୁ ନିମନ୍ତ୍ରଣ କରାଯାଉଛି ପର୍ଯ୍ୟାୟକ୍ରମେ। ତାପରେ ଅନ୍ୟ ଡିଗ୍ନିଟାରିଜ୍ ମାନଙ୍କୁ ନିମନ୍ତ୍ରଣ କରିବାର ପ୍ରକ୍ରିୟା ଆରମ୍ଭ ହେବ। ଗୋଟେ ବିଶଦ ତାଲିକା, ତାକୁ ସବୁ ଜିନିଷ ପ୍ରକାଶ କରିବା ସମ୍ଭବ ନୁହେଁ, କିନ୍ତୁ ପ୍ରାୟ ଯେଉଁମାନଙ୍କର ଓଡ଼ିଶା ସହିତ, ଜଗନ୍ନାଥ ମନ୍ଦିର ସହିତ ସମ୍ପୃକ୍ତି ରହିଛି, ସେମାନଙ୍କର ଭକ୍ତି ରହିଛି, ସମସ୍ତଙ୍କୁ ଏଥିରେ ସାମିଲ କରିବା ପାଇଁ ଆମର ପ୍ରୟାସ ରହିବ।
ପ୍ରଥମେ ପ୍ରଭୁ ଲିଙ୍ଗରାଜଙ୍କୁ ଦିଆଯିବ, ତାପରେ ମୁଖ୍ୟମନ୍ତ୍ରୀଙ୍କୁ ଦିଆଯିବ ନିମନ୍ତ୍ରଣ।
ହଁ, ପ୍ରଥମେ ଲିଙ୍ଗରାଜ, ତାପରେ ନବୀନ ନିବାସ ଯାଇକି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିମନ୍ତ୍ରଣ ଦିଆଯିବ, ତାପରେ ଅନ୍ୟ ଆଡ଼େ ସମସ୍ତେ ଯିବେ।
ନିହାତି ଭାବରେ ଆପଣ ପୁରା ଶୁଣୁଥିଲେ ମନ୍ଦାକିନୀ ପୁରା ବିସ୍ତୃତ ଭାବରେ କିଭଳି ଭାବେ ପ୍ରତିକ୍ରିୟା ଦେଉଥିଲେ ଏବଂ ପୁରା ଭବ୍ୟ ପଟୁଆର କରାଯାଇଥିଲା, ଶଙ୍ଖନାଦ ହେଉଥିଲା, ବେଦ ମନ୍ତ୍ର ମଧ୍ୟ ଉଚ୍ଚାରଣ କରାଯାଉଥିଲା। ପାଖାପାଖି 30ଟି ଟିମ୍ ବର୍ତ୍ତମାନ ବାହାରି ଯାଇଛନ୍ତି ଏବଂ ଆମ ସହିତ ମଧ୍ୟ ମାଧବ ମହାପାତ୍ର ଅଛନ୍ତି ମନ୍ଦାକିନୀ, ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ପୁରା ଭବ୍ୟ ଆୟୋଜନ, ଭବ୍ୟ ପଟୁଆରା, ବହୁ ପ୍ରତୀକ୍ଷିତ ଯାତ୍ରୀ ପରିକ୍ରମା ପ୍ରକଳ୍ପକୁ କେବଳ ଅପେକ୍ଷା।
ଜୟ ଜଗନ୍ନାଥ। ପ୍ରକୃତରେ ଆଜି ଆଉ ଗୋଟେ ଆନନ୍ଦର ଦିନ, ଯେହେତୁ ଆମର ବିଶେଷ ଭାବରେ ସେବାୟତମାନେ ବହୁତ ଜମି ଦାନ କରିଥିଲେ, ଆଜି ଦିନଟାକୁ ଅପେକ୍ଷା କରିକି ଥିଲେ ଏବଂ ଆମର ମଧ୍ୟ ପୁରୁଣା ସଂସ୍କୃତି ଆଜି ବି ମନେ ପଡ଼ିଯାଉଛି। ଯେଉଁ ସଂସ୍କୃତି ହେଲା ଆମର ପାଦରେ ଚାଲି ଚାଲି ଭାରତବର୍ଷର ସେବାୟତମାନେ ଏଇ ଜଗନ୍ନାଥ ଧର୍ମର ପ୍ରଚାର ପ୍ରସାର କରିଥିଲେ। ଆଜି ଓଡ଼ିଶା ସରକାର କହନ୍ତୁ, ମନ୍ଦିର ପ୍ରଶାସନ କହନ୍ତୁ, ଏଇ ଜିନିଷକୁ ଦୃଷ୍ଟିରେ ରଖିକିରି ଏଇ ସେବାୟତମାନଙ୍କୁ ଏଇ ଦାୟିତ୍ୱ ଦିଆହେଇଛି ଏଇ ଡାକିବା ପାଇଁ।
ଟିମ୍ କୁଆଡ଼େ କୁଆଡ଼େ ସବୁ ଯିବେ, କେତୋଟି ଟିମ୍ ବିଭକ୍ତ ହୋଇଛନ୍ତି ରାଜ୍ୟ ବାହାରକୁ, ରାଜ୍ୟ ଭିତରେ?
17ଟା ଟିମ୍ ଆମର ବାହାରକୁ ଯିବେ ଏବଂ 13ଟା ଟିମ୍ ଆମର ଓଡ଼ିଶା ଭିତରେ ସବୁଆଡ଼ିକି ଯିବେ।
ନେପାଳ ରଜାଙ୍କୁ କେବେ ନିମନ୍ତ୍ରଣ କରାଯିବ, ଏଇଟା ଗୋଟେ ପ୍ରମୁଖ ପ୍ରଶ୍ନ।
ନିଶ୍ଚୟ ନେପାଳ ରଜାକୁ ଆମେ 29 ତାରିଖ ଦିନ ଆମ ଟିମ୍ ଯିବ, ଯେହେତୁ ଟିକଟ ମିଳିଲାନି, 29 ତାରିଖ ଦିନ ତାଙ୍କ ଟିମ୍ ଯିବ।
ଆପଣ ଯାଇଥିଲେ ଜଗତଗୁରୁଙ୍କ ସହିତ ଆଲୋଚନା କଲେ, ବେଳେବେଳେ ଜଗତଗୁରୁ କ୍ଷୋଭ ପ୍ରକାଶ କରନ୍ତି। ଚଳିତ ଥର ଆଲୋଚନାରେ ଦୃଢ଼ୀକରଣ କଲେ କି ଆମେ ନିଶ୍ଚିତ ଭାବରେ ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ଉତ୍ସବରେ ଯୋଗ ଦେବେ?
ଆମେ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କୁ ମଧ୍ୟ ତାଙ୍କର ଆଶିଷ ଭିକ୍ଷା କରିବାକୁ ଯାଇଥିଲୁ। ମହାପ୍ରଭୁଙ୍କରକୁ ଆମେ ଦେଲା ପରେ, ତା ମହାପ୍ରଭୁଙ୍କୁ ଆଗ ପ୍ରଥମେ କଲା ପରେ ଆମେ ଯାଇଥିଲୁ, କିନ୍ତୁ ଶଙ୍କରାଚାର୍ଯ୍ୟ ଯେହେତୁ ସେମାନେ ଗଙ୍ଗାସାଗର ମେଳାକୁ ଆସିବେ 15 ତାରିଖ ଦିନ ଏବଂ ତା ପୂର୍ବରୁ ଗୋଟେ ଥର ଗୋଟେ ଦିନ ପୁରୀ ଆସି ରହିବେ, ତେଣୁ ସେଇ ସମୟରେ ଆମର ପରିଚାଳନା, ଆମେ ଯେହେତୁ ତାଙ୍କୁ ଡାକିନାହୁଁ, ନିମନ୍ତ୍ରଣ ଦେଇନାହୁଁ, ଆମେ ଯାଇଥିଲୁ ସୌଜନ୍ୟମୂଳକ ସାକ୍ଷାତ କରିବାକୁ। କିନ୍ତୁ ଆମେ ପ୍ରଥମେ ସେମାନେ ପୁରୀ ଆସିଲା ପରେ ଆମ ପରିଚାଳନା କମିଟି ମେମ୍ବର ସମସ୍ତେ ଆମେ ଯିବୁ, ତାଙ୍କୁ ଡାକିବୁ।
ଶେଷ ପ୍ରଶ୍ନ ରହିବ, ନିମନ୍ତ୍ରଣ ପତ୍ର ଯାଉଛନ୍ତି, ତା ସହିତ ଯେଉଁ କିଟ୍ ରହୁଛି ମହାପ୍ରଭୁଙ୍କ ଓଲାଗି ବାନା ହଉ, ନିର୍ମାଲ୍ୟ ହଉ, ସବୁ କ'ଣ କ'ଣ ରହୁଛି?
ଆମର ମୁଖ୍ୟ ପ୍ରଶାସକଙ୍କର ଗୋଟେ ବାର୍ତ୍ତା ରହୁଛି, ପରିକ୍ରମା ମାର୍ଗର ଫଳକ, ଆମର ଫଳକ ରହୁଛି ଏବଂ ନିର୍ମାଲ୍ୟ ରହୁଛି, ମହାପ୍ରସାଦ ରହୁଛି, ଓଲାଗି ପତାକା ରହୁଛି, ଏବେ ନିମନ୍ତ୍ରଣ ପତ୍ର ରହୁଛି, ଏପରି ପ୍ରକାର ସମସ୍ତ ଜିନିଷ ରହୁଛି।
ମନ୍ଦାକିନୀ, ଆପଣ ପୁରା ପ୍ରତିକ୍ରିୟା ଶୁଣୁଥିଲେ, ପୁରା ଭବ୍ୟ ଆୟୋଜନ। କିଛି ସମୟ ପୂର୍ବରୁ ଶ୍ରୀମନ୍ଦିର ନୀଳାଦ୍ରି ଭକ୍ତ ନିବାସରୁ ଏକ ଭବ୍ୟ ପଟୁଆରରେ ପାଖାପାଖି 30 ଗୋଟି ଟିମ୍ ବାହାରିଛି। ଶ୍ରୀମନ୍ଦିର ପ୍ରଶାସନିକ ଅଧିକାରୀମାନେ ଯାଇଛନ୍ତି, ସେବାୟତମାନେ ଯାଇଛନ୍ତି। ରାଜ୍ୟ ଭିତରେ 13ଟି ପ୍ରମୁଖ ମନ୍ଦିରକୁ ମଧ୍ୟ ନିମନ୍ତ୍ରଣ କରାଯିବ ଏବଂ ରାଜ୍ୟ ବାହାରେ 17ଟି ପ୍ରମୁଖ ମନ୍ଦିରକୁ ମଧ୍ୟ ନିମନ୍ତ୍ରଣ କରାଯିବ। ତେବେ ନିଶ୍ଚିତ ଭାବରେ ବହୁ ପ୍ରତୀକ୍ଷିତ ଯାତ୍ରୀ ପରିକ୍ରମା ପ୍ରକଳ୍ପ 17 ତାରିଖରେ, ଜାନୁଆରୀ 17 ତାରିଖରେ ଯେଉଁ ଲୋକାର୍ପଣ ଉତ୍ସବ ହେବ, ତାକୁ ନେଇ ସମସ୍ତେ ବେଶ ଉତ୍ସାହର ସହିତ ମନ୍ଦାକିନୀ ଅପେକ୍ଷା କରିଛନ୍ତି।
ନିହାତି ଭାବରେ ଆଲୋକ, ଯେମିତି ଆପଣ ଆଲୋଚନା କରୁଛନ୍ତି, ସମସ୍ତେ ବେଶ ଉତ୍ସାହିତ ଅଛନ୍ତି, ଖୁସି ବି ଅଛନ୍ତି। ଆପଣ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ଆଲୋକ, ଆପଣଙ୍କର ତମାମ ସୂଚନା ପାଇଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।